ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ରାସ୍ତାରେ ମାଓବାଦୀଙ୍କ ଗଛ ପକାଇ ଅବରୋଧ କରିଛନ୍ତି। ଏଥିସହ ଟିଫିନ୍ କ୍ୟାରେଜ ବୋମା ମଧ୍ୟ ରଖାଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ବ୍ୟାନର ଲଗାଯାଇଛି। ଜଙ୍ଗଲରେ ଗଛ କଟାକୁ ବିରୋଧ ସହ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରି ଏହି ମୂଲ୍ୟକୁ ଶ୍ରମିକଙ୍କୁ ପ୍ରଦାନ କରିବାକୁ ମାଓବାଦୀ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ନୀତିକୁ ବିରୋଧ କରି ଆନ୍ଦୋଳନ କରିବାକୁ ମଧ୍ୟ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନ ପକ୍ଷରୁ ଆହ୍ୱାନ କରାଯାଇଛି। ଏଭଳି 11ଟି ଦାବି ପୋଷ୍ଟର ମାଧ୍ୟମରେ ଦର୍ଶାଯାଇଛି। ହାତୀ ଗାଁରୁ 5 କିଲୋମିଟର ପୂର୍ବରୁ ମାଓବାଦୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ରାସ୍ତାରେ ମାଓବାଦୀଙ୍କର ଗଛ ପକାଇ ଅବରୋଧ, ଏଥିସହ ଟିଫିନ୍ କ୍ୟାରେଜ ବୋମା ମଧ୍ୟ ରଖାଯାଇଥିବା ଯାହା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ମା ପୋଷ୍ଟର ବ୍ୟାନର ଲଗାଯାଇଛି। ଜଙ୍ଗଲରେ ଗଛ କଟାକୁ ବିରୋଧ ସହ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରି ଏହି ମୂଲ୍ୟକୁ ଶ୍ରମିକଙ୍କୁ ପ୍ରଦାନ କରିବାକୁ ମାଓବାଦୀ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ନୀତିକୁ ବିରୋଧ କରି ଆନ୍ଦୋଳନ କରିବାକୁ ମଧ୍ୟ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନ ପକ୍ଷରୁ ଆହ୍ୱାନ କରାଯାଇଛି। ଏଭଳି 11ଟି ଦାବି ସେମାନେ ପୋଷ୍ଟର ମାଧ୍ୟମରେ ଜଣାଇଛନ୍ତି ବା ଦର୍ଶାଇଛନ୍ତି। ହାତୀ ଗାଁରୁ 5 କିଲୋମିଟର ପୂର୍ବରୁ ହିଁ ମାଓବାଦୀଙ୍କର ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ପୋଷ୍ଟର ମଧ୍ୟ ସେଠି ଲଗାଇଛନ୍ତି ମାଓବାଦୀମାନେ। ପି ପ୍ରକାଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପି ପ୍ରକାଶ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ମାଓବାଦୀ ମାନଙ୍କର ଗୋଟେ ପୋଷ୍ଟର ଆଉ ବ୍ୟାନର ଯାକ ଦେଖିବାକୁ ମିଳିଛି। ରାଇଘର ଆଉ ହତିଗାଁ ଯିବା ରାସ୍ତାରେ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ମଝିରେ ଯୋଉ 15 କିଲୋମିଟର, ରାଇଘରରୁ 15 କିଲୋମିଟର ସେପଟେ, 5 କିଲୋମିଟର ହାତୀଗାଁରୁ ପୂର୍ବରୁ ଗଛ କାଟିକି ଗଛ ରାସ୍ତା ଅବରୋଧ କରିବା ସହ ସେଠାରେ ବ୍ୟାନର ଲଗାଯାଇଛି ଏବଂ ପୋଷ୍ଟର ପକାଯାଇଛି ଏବଂ ସେ ଘଟଣାସ୍ଥଳରେ ବୋମା ମଧ୍ୟ, ଟିଫିନ ବୋମା ଯୋଉ କୁହାଯାଉଛି, ଟିଫିନ ବୋମା ମଧ୍ୟ ରଖାଯାଇଛି ଏବଂ ରାସ୍ତାରେ ମଧ୍ୟ ଗୋଟେ ଗାତ ଖୋଳା ହେଇଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେହେତୁ ସେଠି ଯିବା ପାଇଁ କିଏ ବର୍ତ୍ତମାନ ସୁଦ୍ଧା ସାହସ କରିନାହାନ୍ତି, ସେଠି ମଧ୍ୟ ଗୋଟେ ଟିଫିନ ବୋମା ଖଞ୍ଜା ଯାଇଥାଇପାରେ ବୋଲିକି ସନ୍ଦେହ କରାଯାଉଛି। ଆମେ ଏ ବିଷୟରେ ନବରଙ୍ଗପୁର ଏସପିଙ୍କ ସହିତ କଥା ହେଇଥିଲୁ। ନବରଙ୍ଗପୁର ଏସପି କହିଲେ, ମୁଁ ଖବର ପାଇବା ପରେ ଗୋଟେ ଟିମ୍ ସେଠାକୁ ପଠେଇଛି ଏବଂ ପୋଲିସ ସେଠାରେ ନ ପହଞ୍ଚିବାର କାରଣ ହେଲା, ଯେହେତୁ ନବରଙ୍ଗପୁରରେ ତାର ସ୍କ୍ୱାଡ ଅଛନ୍ତି ଆଉ ସେଠାରେ କିଏ ସେ ବମ୍ ସ୍କ୍ୱାଡ କିଏ ନାହାନ୍ତି, ତେଣୁ ନବରଙ୍ଗପୁରରୁ ଯୋଉ 90 କିଲୋମିଟର ରହୁଛି ରାଇଘର, ସେଥିପାଇଁ ରାଇଘର ପହଞ୍ଚିବା ପରେ ସେ ସ୍କ୍ୱାଡ ସହିତ ପୋଲିସ ଟିମ୍ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚିଥିବା ଏସପି ସୂଚନା ଦେଇଛନ୍ତି।
ନିହାତି ଭାବେ ପି ପ୍ରକାଶ, ଯେଭଳି ଭାବେ ଇଏ ଗଛ ପକାଇବା କଥା ହଉ କିମ୍ବା ପୋଷ୍ଟର କଥା ହଉ, ବ୍ୟାନର କଥା ହଉ ବା ବୋମା ଖଞ୍ଜି ରାସ୍ତା ଅବରୋଧ କଥା ହଉ, ପୁଣି ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିଛନ୍ତି ସେଇ ଅଞ୍ଚଳରେ। ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯିବା ନିହାତି ଆବଶ୍ୟକ ହୋଇପଡୁଛି।
ନିହାତି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟେ କଥା ମୁଁ ସୂଚାଇ ଦେବାକୁ ଚାହେଁ, ସେ ପାଖରେ ସେ ନିକଟରେ ଦୁଇଟି ବିଏସଏଫ କ୍ୟାମ୍ପ ମଧ୍ୟ କରାଯାଇଛି। ବିଏସଏଫ ଯବାନ ମାନେ ସମୟ ସମୟରେ ଅପରେସନ, ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତଥାପି ମାଓବାଦୀ ମାନଙ୍କ ଏତେ ବେଖୌଫ ଅଛନ୍ତି, ସେମାନେ ଏଇଭଳି କାଣ୍ଡ ମାନେ ମଝି ମଝିରେ ଘଟାଉଛନ୍ତି। ରାଇଘର ଅଞ୍ଚଳରେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। କିନ୍ତୁ ରାଇଘର ଅଞ୍ଚଳରେ ଏମିତି ଜଗବନ୍ଧୁ ମାଝୀଙ୍କର ହତ୍ୟା ଘଟଣାକୁ ଛାଡ଼ିଦେଲେ ଅନ୍ୟ କୌଣସି, ଆଉ ଗୋଟେ ଶିକ୍ଷକଙ୍କ ହତ୍ୟା ଘଟଣା ଛାଡ଼ିଦେଲେ ଆଉ କୌଣସି ଘଟଣା ଘଟାଉନାହାନ୍ତି। କାରଣ ସେମାନେ ସେଠାରେ ଛତିଶଗଡ଼ ଏବଂ ଅନ୍ୟ ଅଞ୍ଚଳରେ ସେମାନେ ଘଟଣା ଗୁଡ଼ିକ ଘଟେଇ ଏଠାରେ ଆସି ସେମାନେ ରହୁଛନ୍ତି, ଯାହାକୁ କି ଏଇ ନବରଙ୍ଗପୁର ପୋଲିସ ହଉ କିମ୍ବା ବିଏସଏଫ ଯବାନଙ୍କ ତରଫରୁ ସେମାନଙ୍କୁ ଖୋଜିବାରେ କିମ୍ବା ସେମାନଙ୍କୁ ଟ୍ରେସ୍ କରିବାରେ କୌଣସି ପ୍ରକାର ପ୍ରୟାସ ଏତେ ଜୋରରେ ଚାଲି ନାହିଁ। ସେମାନେ ଯେତେବେଳେ ପର୍ଯ୍ୟନ୍ତ ଘଟଣା ଘଟାଉନାହାନ୍ତି, ପୋଲିସ ସକ୍ରିୟ ହଉନାହିଁ। ଏବଂ ଗୋଟେ କଥା କହିଦେବି, ସେଠାରେ କେନ୍ଦ୍ର ସରକାରଙ୍କର ଯୋଉ ଜଙ୍ଗଲ ନୀତି ରହିଛି, ଜଙ୍ଗଲ ନୀତିକୁ ବିରୋଧ କରାଯାଇଛି ଏବଂ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକର ଉଚିତ ମୂଲ୍ୟ ଯାହାକି ନିର୍ଦ୍ଧାରଣ କରାଯାଇଛି ବ୍ୟାନରରେ
ବିଲକୁଲ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ତଥ୍ୟ ଦେଉଥିଲେ। ଇଏ ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ରାସ୍ତାର ଦୃଶ୍ୟ, କିଭଳି ଭାବେ ମାଓବାଦୀ ମାନେ ଗଛ ପକାଇଛନ୍ତି, ପୋଷ୍ଟର ବ୍ୟାନର ମଧ୍ୟ ଲଗାଇଛନ୍ତି ଏବଂ ସେମାନଙ୍କର ଯେଭଳି ଭାବେ ଦାବି ରହିଛି, 11ଟି ଦାବି ସେମାନେ ପୋଷ୍ଟର ମାଧ୍ୟମରେ ଦର୍ଶାଇଛନ୍ତି। ତା ସହିତ ମଧ୍ୟ ସେଠାକାର ସ୍ଥିତି ଯଦି ଆମେ କହିବା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ତା ସହିତ ଘଟଣାସ୍ଥଳରେ ମଧ୍ୟ ଗୋଟେ ଟିମ୍, ପୋଲିସର ଗୋଟେ ଟିମ୍ ମଧ୍ୟ ପଠାଗଲାଣି ସେଠାକୁ। ତା ସହିତ ଲୋକମାନେ ଯେଭଳି ଭାବେ ଭୟଭୀତ ନ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।